ବିଶ୍ୱାସ କରିପାରିବିନି ଯେଉଁ ପର୍ଯ୍ୟନ୍ତ ତାର ହାତ ଗଣ୍ଠି ବେଦୀରେ ନ ପଡ଼ିଛି।
ସୋ ହ୍ୟାଲୋ ଭାଇ, ନମସ୍କାର, welcome back to YouTube channel. ତ ଆମେ ଆନଭିରୁ ଏତେ ହଡ଼ବଡ଼ିରେ ଆସିଛୁ କି ମୁଁ ସେଠୁ ଇଣ୍ଟ୍ରୋ ବନେଇବା ପାଇଁକି ଭୁଲି ହିଁ ଗଲି, କାରଣ ଆଜି ହେଉଛି ଆମର ଜାଇ ରଗଡ଼ା, ଯାହାକି 12ଟା ବେଳେ ଅଛି। ସେଥିପାଇଁ ଆମେ ହଡ଼ବଡ଼ିରେ ଉଠିକିନା ଆସିଛୁ। ସୋ ଏବେ ଚାଲନ୍ତୁ ଯିବା। ମୋତେ ଗୋଟେ କୁଲା ମାନେ ପ୍ରିପେୟାର କରିବାର ଥିଲା। ମୁଁ ଅଲରେଡ଼ି ଆଗରୁ ବନେଇଥିଲି। କେମିତି କ'ଣ ବନେଇଥିଲି ସେଇଟା ଏବେ ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ କୁଲାଟି ବହୁତ ହି ସୁନ୍ଦର ହେଇଛି ଆଉ ମୁଁ ନିଜ ହାତରେ ହିଁ ବନେଇଛି ତାକୁ। ଆଉ ତା ସହିତ ଆଜି ଜାଇ ରଗଡ଼ା, ତ ଏବେ ସବୁ ଗେଷ୍ଟ ଅଲରେଡ଼ି ଆସିଗଲେଣି, ମାନେ ମୋ ମାଇଁ ମାନେ ଆସିସାରିଲେଣି। ସାନ ମାଇଁ ଆସିବେ, ବଟ୍ ମଝିଆ ମାଇଁ ଆସିସାରିଲେଣି। ବଡ଼ ମାଇଁ ତ ଆସିପାରିବେନି, because ସେ ଗାଁରେ ରହୁଛନ୍ତି। ତାଙ୍କର ଗାଈ ବି ଅଛନ୍ତି, ସେଥିପାଇଁ ସେମାନଙ୍କ କାମ ଛାଡ଼ିକିନା ସେ ଆସିପାରିବେନି। ସେ ସିଧା ବାହାଘର ବେଳକୁ ଆସିବେ। ଆଉ ତା ସହିତ ମୋ ସାଙ୍ଗମାନେ ବି ଆସୁଛନ୍ତି, ତ୍ରିଶୁ ବଗେରା ଆସୁଛନ୍ତି ସମସ୍ତେ, ମାମା, ମାଉସୀ, ଆମ କଲୋନୀର ଆଣ୍ଟିମାନେ ବି ଆସୁଛନ୍ତି। ଏବେ ଚାଲନ୍ତୁ ଘରଟାକୁ ଟିକେ ପ୍ରିପେୟାର କରିଦେବା କି ଆମର ମାନେ କୁଲାଟା ବି ପ୍ରିପେୟାର ଅଛି, ଘରକୁ ଟିକେ ସଜାଡ଼ିବାର ବି ଅଛି, ସବୁକିଛି କାମ ଆମକୁ ସାରିବାର ଅଛି। ସୋ ଚାଲନ୍ତୁ ଯିବା, ଜଲ୍ଦି ସେ ସବୁ କାମ ସାରିବା ଆଉ ଆପଣମାନଙ୍କ ସହ ସେୟାର କରିବା। ଆଉ ଗୋଟେ ଜିନିଷ ହେଉଛି, କାଲିର ସରପ୍ରାଇଜ୍ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ thank you so much ମୋ ହୋଲ୍ ଗ୍ରୁପ୍, ଯେଉଁମାନେ କି ଏ ଜିନିଷଟିକୁ ପ୍ଲାନ୍ କଲେ। ମୋତେ ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ସ୍ପେଶାଲ୍ ଫିଲ୍ ହେଲା। ଆଉ ମୋ ବ୍ୟାଚଲର୍ ପାର୍ଟିକୁ ଏତେ ସ୍ପେଶାଲ୍ ଫିଲ୍ କରିଥିବାରୁ thank you so much. So ଏବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। କେମିତି କ'ଣ ଜାଇ ରଗଡ଼ା ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି ଦିନ ସାରା କ'ଣ କ'ଣ ହେଉଛି ତା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୋ କାଲି ବ୍ଲଗ୍ରେ ଆପଣମାନଙ୍କ ସହିତ ମାନେ ରିଭିଲ୍ କରିବି କି ମୋର ମ୍ୟାରେଜ୍ ଡେଟ୍ କେବେ। ସୋ ଚାଲନ୍ତୁ ଯିବା, ବ୍ଲଗ୍ ଟିକେ ଷ୍ଟାର୍ଟ କରିବା, ଚାଲ।
କେତେ ବାଟ ଗଲା ତୋ କାମ?
ଦେଖ ଦେଖ, ଆହୁରି ଅଛି।
ହୁଁ, ବଢ଼ିଆ ହେଇଛି। ପେଣ୍ଟର ହେଇଯିବ ନା ଆମର।
ମୁଁ ପେଣ୍ଟର, ମୋର ହିଡେନ୍ ଟ୍ୟାଲେଣ୍ଟ କାହାକୁ ଦେଖାଏନି।
ହଁ।
କାମ ଆସିଲେ ଦେଖାଏନି। ଜାଣିଥିଲୁ ଏମିତି ମୋର ଡ୍ରଇଂ କରିବି?
ହଁ, ଜାଣିଥିଲି ଛୋଟବେଳୁ।
ମୋ ସ୍ୱାମୀ ଯଦି ବିଶ୍ୱାସ କରିବେନି ମୁଁ ଡ୍ରଇଂ କରିବି।
କିଏ?
ଗୁଣମତିଆ ସ୍ୱାମୀ।
ଓହୋ, ହଉ, କର କର।
ପୁରା କମ୍ପ୍ଲିଟ୍ ହେଲେ ମୁଁ ଦେଖିବି।
ହଉ।
କ'ଣ କରୁଛୁ କିରେ ଆଜି?
କୁଲା ଦେଖ।
ବଢ଼ିଆ ଦେଖାଯାଉଛି। ସେଥିରେ ଟିକେ ହାଇଲାଇଟ୍ କଲୁନି ଏଇଟାକୁ।
କରିବି କରିବି, ଶୁଖୁଛି ସେଇଟା। ଏଇଟା ଦେଖ।
ହୁଁ।
ଚ।
ଓ ପଳା, ମୁଁ କହୁଛି ସେ ପେଣ୍ଟିଂ ଫେଣ୍ଟିଂ କରିବୁ।
ପେଣ୍ଟରଟା ନୁହେଁ, ପେଣ୍ଟର।
ହୁଁ, ହଉ କର।
କହିବୁନୁ।
କ'ଣ କରୁଛୁ? ସରିନି ତୋର ଏଇଟା?
ମୁଁ ଟିକେ ଏକ୍ସଟ୍ରା ଟିକେ କରିଛି ଓମ୍ ଲେଖିକି କ୍ଲେରେ।
ତ ହଁ, ଭଲ ଲାଗୁଛି।
କେମିତି ଲାଗୁଛି ମତେ କହିବେ। କେମିତି ଲାଗୁଛି?
ଭଲ ଲାଗୁଛି।
ଏଇଟା ଶୁଖିଗଲା ପରେ ଆମେ ଏଇଟା ପୁରା କଲର୍ କରିଦେବା, ଗୋଟେ ପୁରା ସୁନ୍ଦର ସା କଲର୍, ତ ଯେଉଁଟାକି ଆ ସହିତ ମ୍ୟାନେଜ୍ ହେଉଥିବ।
କ'ଣ ଫେଭିକଲ୍ ନା ଫେଭିକ୍ୱିକ୍ ଗୋଟେ ଏମିତି ରୋଡ଼ ଉପରେ କେମିତି ବିକୁଛୁ ଘର ଭିତରେ?
ଫେଭିକଲ୍ରେ ମୁଁ ଏଗୁଡ଼ା ସବୁ ଏଗୁଡ଼ା ସବୁ କରିଛି, ବର୍ଡ଼ର ଦେଇଛି।
ହୁଁ।
ସୋ ଦେଖିପାରୁଥିବେ ଆପଣମାନେ କେମିତି ହେଇଛି, ମୋତେ କୁହନ୍ତୁ। ବଢ଼ିଆ ହେଇଛି ନା?
ହୁଁ।
ସୋ ଆଜି ଆମ ଘରେ ସେ ଯେଉଁ ମ୍ୟାରେଜ୍ର ଚିତା ପଡ଼େ କାନ୍ଥରେ, ତ ସେଇଟା ଆଜି ହେଉଛି। ଆଜିଠୁ ଲାଗୁଛି କେମିତି ବାହାଘରର ସବୁ କାମ ଷ୍ଟାର୍ଟ ହେଇଗଲାଣି ବୋଲି। ତ ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ଚିତା ଆର୍ଟ ହେଇଛି ଆମ କାନ୍ଥରେ, ଚାଲ।
ମାନେ ଏଇନା ୱାଲଟା ଟଚଅପ୍ ହେଇଯିବ ନା।
ଗାଲୁଆଟେ।
ଏଇ ତ ଛିଆ କି। ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଏଇ ଶଙ୍ଖ ଭିତରେ ରାହୁଲ ଆଉ ମୋ ମାନେ ମୋର ନାଁ ରହିବ, କିନ୍ତୁ ପୂଜା ହେଇସାରିଲା ପରେ। ସେଥିପାଇଁ ଆମେ ସେଇଟା ସ୍ପେଶାଲ।
ତ ଏବେ ଆସିକି ଟାଇମ୍ ହେଲାଣି 3ଟା। ଆଜି ହେଉଛି ଜାଇବଡ଼ି ରଗଡ଼ା, ଯେଉଁଟାକି କାର୍ଡ଼ର ଷ୍ଟାର୍ଟିଂ। ଏବେ କାର୍ଡ଼ ବଣ୍ଟାବଣ୍ଟି ହେବ ସବୁ। ତ ସେପଟେ ତ ତୃଷ୍ଣାଘର ଚାଲିଛି, ଏପଟେ ମୋର ଏବେ ଜଷ୍ଟ ଆସିକି ସବୁ ପହଞ୍ଚିଲେ। ଚାଲନ୍ତୁ ଦେଖିବା। ଆଉ ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଲେ କେମିତି ପୁରା ଗ୍ରୁପ୍ ଯାଇଥିଲୁ, ପୁରା ଘୋଘା କେମିତି ହେଇଥିଲା। ତ ଏବେ ଆପଣ ଚାଲନ୍ତୁ ଦେଖିବା ଆଜିଠୁ କ'ଣ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ।
ତ ଏଇଠି ଆମର ଜାଇ ରଗଡ଼ାର କାମ ସବୁ ଷ୍ଟାର୍ଟ ହେଇଗଲାଣି। ଏଠି ଝୋଟି ପଡ଼ିବ ବୋଲି ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତୋର ରାଉଣ୍ଡଟା ବା ଯେମିତି ସ୍କୋୟାର ସେପ୍ର, ଜିନ୍ଦଗିରେ କେବେ ରାଉଣ୍ଡ କରିଥିଲୁ ତୁ ଏରେ? ତୋର କ'ଣଟା ଭଲସେ ହୁଏ ମତେ କହିଲୁ? କିଏଟା?
କୋଉ ନମ୍ବରଟା ବେ? ଏଇ ଯୋଉ ଏଇଟା।
କୋଉଠି? ଦିଦିର ହାତ କଟିଛି ନା ବେକ କଟି ହେଇଯିବା?
ବିଶ୍ୱାସ କରିପାରିବିନି ଯେଉଁ ପର୍ଯ୍ୟନ୍ତ ତାର ହାତ ଗଣ୍ଠି ବେଦୀରେ ନ ପଡ଼ିଛି।
ବିଶ୍ୱାସଟା ଭାଇ।
ଯାହା ହଉ, ଯାହା ହଉ, ଏତେ ଦିନ ପରେ ଦେଖିଲି ଗୋଟେ କିଏ ଅଳତା ଲଗେଇଲା, ମାନେ ନିଜେ।
ଆଉ ତାକୁ ଟିକେ ଅଧିକା ଟିକେ ତାର ଲଗା, ବର୍ଷେ ହେଇଗଲା ତ ବାହାଘର।
ଆରେ କାଇଁ କାନ୍ଦୁଛ? ସିଏ ତ କାନ୍ଦୁନି, ତମେ କାନ୍ଦିକି କଣ ହଉଛି?
ଆଉ କଣ?
ସତରେ ଆମେ ମଜାମସ୍ତି ଗଲା ଆଉ କଣ ଏଇଠିକି ଆସିପାରିବ?
ଫାଇନାଲି ମାଇକିନାକୁ ଟ୍ରାନ୍ସଫର ହେଲା।
ମରୁନୁ ତୁ ବି ହବୁ ଯେ ଆର ବର୍ଷ ମରନି।
ସବୁ ସରିଲା। କାଁ ଆରେ ସରିଲାଣି ସବୁ, ତମେ କଣ ସବୁ ସରିଗଲାଣି।
ନାଇଁ ନାଇଁ ନାଇଁ।
ସରିଗଲା।
ଆରମ୍ଭ।
ମୁଁ ଗଲି।
Multi talent.
ସମସ୍ତେ ଟିକେ ପଛକୁ ପଳାନ୍ତୁ, ସମସ୍ତେ ଗୋଟେ ଗ୍ରୁପ ଫଟୋ ନେଇଯିବା।
ସମସ୍ତେ ଲଗେଇ ଦିଅ ସିନ୍ଦୁର ହବ।
ସେଇଠି ତମେ ଯାଅ, ସେ ଫଟୋ ସମସ୍ତେ ସେଇଠି ଯା, ସେଇଠି ହଁ, ସେ ଲଗେଇ ସାରିଲେ ଫଟୋ ଉଠେଇଲେ ସମସ୍ତେ ବୁଲିବା। ତମେ ଯାଉନା, ସେ ଲଗେଇ ସେଇଠି ସମସ୍ତେ ଫଟୋ
ତୁ କହିଦେ, ମୁଁ ଭିଡିଓ ବନେଇ ଦଉଛି ଦେ।
ଡିଭାଇନ ତରଫରୁ ଆମେ 2 ଦିନ ହେଲାଣି ଖାଉଛୁ। ସତ ନୁହଁ ଆଉ ମିଛ କି?
I ମନ୍ତ୍ର ପଢୁନ।
ଆଜି ମୋର ଗୋଟେ ଦିନରେ ମୁଁ ତିନିଟା କଲିଣି, ଆଜି ତିନିଟା କଲିଣି ସକାଳେ ଏପର୍ଯ୍ୟନ୍ତ। ସେଠୁ ସକାଳେ ସାରିକି ଆଇଲି, ତାପରେ କୃଷ୍ଣ ଗଲେ ଏଠି ଆଇଲି।
ସବୁ ସାନ କ୍ରମେ ବା, ତମେ ଆଗ ସାନ, ସବୁ ଆଗ।
ମାଉସୀ ଆଗେ ଲଗା, ବଡ ଆସ।
ସାନ ନା।
ମାଉସୀ ଆଗେ ଦିଅ।
ସେ ଏଇଟା ନଡ଼ିଆ ନା କ'ଣ ଆଣିଛ? ସେଟା ତା ଭିତରେ ଗଳିଯିବ, ଢାଳ ଭିତରେ।
ନାଇଁ, ଗଳିବନି।
ମାଉସୀ ସେ ଡ୍ୟୁଟି ସେ ତାର।
ମତେ ଶଙ୍ଖୁଆ କହିବନି।
ନାଲି ହେଇଯିବ।
ବଢି ଆସୁନି ବୋର୍ଡ ଶିକ ମୁଁ କେମିତି ସୁନ୍ଦର ଭଲ ପଡିବ। ତମର ପାଣିଆ ହେଇଯାଇଛି ନା?
ହୁଳହୁଳି ଦବ କଣ?
ସିଏ ମାଲିସ କରୁଛି। ତୃଷ୍ଣା ସେଠି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ବଇଛି। ଭିଡ଼ିଓ କଲ୍ କର, ଦେଖିବୁ ତୃଷ୍ଣାକୁ। ହଁ, ଫଟୋ ଉଠେଇବୁ। ସବୁଠୁ ସାନ ଯିଏ ସେ ଆଈ ହଉଛନ୍ତି ସବୁଠୁ ସାନ। ହଁ, ଫୋନ୍ ମାର, ଭିଡ଼ିଓ କଲ୍ ଉଠା।
ଭାଉଜ ଜେଜେମା ଏମାନେ ସବୁ କଲେ।
କିଏ ଇଏ ବା ଭାଉଜ, ଇଏ ବା ଭାଉଜ।
ଆଉ ଅଛି ନା ପାନ ଅଛି, ଚିରିବ କାହିଁକି? ଗୋଟା ଦିଆଯାଏ ଗୋଟା ଦିଆଯାଏ ଦିଅ ଅଛି ପାନ ଅଛି ବା ଦିଅ ଧାନ ଦିଅ।
ନାଇଁ ନାଇଁ, ଲଗାନ୍ତିନି। ଆରେ ଇଏ କଣ? ନାଇଁ ନାଇଁ, ଏ ଲଗାନ୍ତିନି, ଲଗାନ୍ତିନି। ମୁଁ ସେଇଆ କହୁଛି, ଇଏ ଖାଲି ବୋଳୁଛନ୍ତି। ଏ କାମ ନାହିଁ।
ଲାଗିଲା।
ମଝି ସୂତାଣି ପୁରା ଯୋଗୁଣି ତ ମଝି ସୂତାଣି ମାନେନି ତାକୁ।
ଭଗବାନ।
କିଏ?
ହ୍ୟାଲୋ।
ସାତଟା ଥୋଇଥିଲେ ସୁଟିଂ ହଉଛି ମାନେ ଭଲସେ ନା। ଆଉ ଥରେ ଉଠେଇ ଦେ।
ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ତ ମୁଁ ତ ସେଠୁ ପୁରା କାମ ଫାମ ସାରିଲା ପୁରା ଶୋଇ ପଡ଼ିଥିଲି। ଜଷ୍ଟ ଶୋଇକିନା ଏବେ ଉଠିଲା ବେଳକୁ ଦେଖିଲି କି ରାହୁଲଙ୍କର ବି ପୂଜା ସବୁ ସରିଗଲାଣି। ଆଉ ବହୁତ ହି ପୁରାପୁରି ଟାୟାର୍ଡ଼ ଥିଲୁ, ରାତି ସାରା ଠିକ୍ସେ ଶୋଇନୁ, ଉତ୍ପାତ ହେଇନା ଗୋଡ଼ ହାତ ପୁରାପୁରି ବିନ୍ଧୁଛି, ଡିଆଁ ଡିଇଁ ହେଇକି ହାତ ଫାତ ବିନ୍ଧୁଛି। ମୋ ହାତ ପୁଣି ତ କ'ଣ ହେଇଛି ଗୋଟେ କେଜାଣି, ଫୁଲିକିନା ଏମିତି ଗୋଟେ ପଚିଲା ଟାଇପ୍ର ଗୋଟେ ହେଇଯାଇଛି, ମାନେ ଯେମିତି କିଛି ଗୋଟେ କଣ୍ଟା ଫଣ୍ଟା ବାଜି ଯାଇଛି। ତାପରେ ସେଠୁ ଆସିଲା ବେଳକୁ ଏଠି ହଡ଼ବଡ଼ରେ ରେଡ଼ି ହେଲା ବେଳକୁ ବ୍ଲେଡ଼ ବାଜିଗଲା ମୋ ହାତରେ, ସେ ପୁରାପୁରି ମାନେ ଯେଉଁ ବ୍ଲିଡ଼ିଂ ପୁରାପୁରି ହେଲା। ତାପରେ ଗୋଡ଼ ହାତ ପୁରା ଫୁଲିଛି, ଶୋଇ ପଡ଼ିଥିଲେ, ଏବେ ସବୁ ଦେଖିଲା ବେଳକୁ ସବୁ କିଛି କାମ ସରିଯାଇଛି। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପ୍ରଥମ ରିଚୁଆଲ୍ସ ଆମର ଷ୍ଟାର୍ଟ ହେଇଯାଇଛି, କାଲିଠୁ ଆମର ଷ୍ଟାର୍ଟ ହେବ ମାମୁଁ ଘରକୁ ଗୁଆ ଦିଆ, ତା ସହିତ ସମସ୍ତଙ୍କ ଘରକୁ କନ୍ୟା ଡାକରା, ବହୁତ କିଛି ହେବାର ଅଛି। ମୁଁ ସବୁ କିଛି ଜିନିଷ ଆପଣମାନଙ୍କୁ ସେୟାର କରିବି। ଆଉ ନିଶ୍ଚୟ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା କ'ଣ ମାନେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ଜୟ ଜଗନ୍ନାଥ।